ଆଖି ବୁଜିଲେ ରାଜଗାଙ୍ଗପୁର ପୀଡିତା। ଆତ୍ମାହୁତି ଉଦ୍ୟମ କରିଥିବା ରାଜଗାଙ୍ଗପୁର ନାବାଳିକାର ରାଉରକେଲା ଆଇଜିଏଚ୍ରେ ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ନାବାଳିକା ଜଣକ ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ନା ଗାଁର ବାସିନ୍ଦା। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଘରେ ନିଜ ଦେହରେ ସେ ନିଜେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରୁଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। ଜଣେ ଲୋକ ନାବାଳିକା ଜଣଙ୍କୁ ବାରମ୍ବାର ହଇରାଣ କରୁଥିଲା। ଶେଷରେ ଉପାୟ ନ ପାଇ ନାବାଳିକା ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଇଜିଏଚ୍ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଥିଲେ। ଏ ଘଟଣାରେ ସୁନ୍ଦରଗଡ଼ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ସହିତ ମୃତକଙ୍କ ପରିବାର ଲୋକଙ୍କୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଏ ପୁରା ଘଟଣାରେ ଜଣେ ବ୍ୟକ୍ତିକୁ ଗିରଫ ତ କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସି ନାହିଁ ଯେ ଇଏ ସେହି ବ୍ୟକ୍ତି ଯିଏକି ନାବାଳିକାଙ୍କୁ ଫୋନ୍ କରୁଥିଲେ, ତାଙ୍କୁ ହତ୍ୟା ଧମକ ଦେଉଥିଲେ, ତାଙ୍କୁ ହଇରାଣ ହରକତ କରୁଥିଲେ, ଇଏ ସେ ଲୋକ ନା ତାଙ୍କ ସହିତ ସଂଶ୍ଳିଷ୍ଟ ଆଉ କେହି। ସ୍ପଷ୍ଟତା ଆସିବା ପାଇଁ ବାକି ରହିଛି। ଆମେ ଅଶୋକ ଦାସ, ମୋ ସହଯୋଗୀ, ରାଉରକେଲାର ଆମ ସହିତ ରହୁଛନ୍ତି, ଅପଡେଟ୍ ନେଇଯିବା। ଅଶୋକ, କ'ଣ ସୂଚନା ଆସୁଛି, ଖାସ କରିକି ଯେଉଁ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ଏ ଯେଉଁ ଅଭିଯୁକ୍ତ ଯିଏ ରହିଛି ତା ବାବଦରେ ପୋଲିସକୁ କିଛି ଅଧିକ ତଥ୍ୟ ମିଳିଲାଣି କି?
ଦେଖନ୍ତୁ ମୌସୁମୀ, ସବୁଠୁ ବଡ଼ ପ୍ରଶ୍ନ ଉଠିଛି ସୁନ୍ଦରଗଡ଼ ପୋଲିସ ଉପରେ। ସୁନ୍ଦରଗଡ଼ ପୋଲିସ ଉପରେ ଏଇଥିପାଇଁ ପ୍ରଶ୍ନ ଉଠିଛି, ସୁନ୍ଦରଗଡ଼ ଏସପି ଗୋଟିଏ କଥା କହୁଛନ୍ତି ଯେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ, ଆଉ ସେଇ ଅଭିଯୁକ୍ତ ଯାହାକୁ ଗିରଫ କରୁଛୁ ସେଇ ଅଭିଯୁକ୍ତ ହିଁ ତାକୁ ବାରମ୍ବାର ହାରାସମେଣ୍ଟ କରାଯାଉଥିଲା। କିନ୍ତୁ କ'ଣ ହାରାସମେଣ୍ଟ କରାଯାଉଥିଲା, କେବେଠୁ ହାରାସମେଣ୍ଟ କରାଯାଉଥିଲା, କିଭଳି ଭାବରେ ଧମକ ଦଉଥିଲା, ଏପର୍ଯ୍ୟନ୍ତ 2 ଦିନ ବିତିଗଲାଣି, ସୁନ୍ଦରଗଡ଼ ଏସପି କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଅନ୍ୟପଟେ ଯେତେବେଳେ ପୀଡ଼ିତା ଆଖି ମୁଜିଛି ଆଜି ଭୋରୁ, ପରିବାର ଲୋକେ ଆସି ପହଞ୍ଚି ସାରିଲେଣି ଆଇଜିଏଚ୍ ପରିସରରେ ଏବଂ ପରିବାର ଲୋକଙ୍କ ଦାବି ଯେ ଯେହେତୁ ନାବାଳିକା ପାଠ ପଢୁଥିଲା, ପରିବାରର ପ୍ରତିପୋଷଣ କରିଥାନ୍ତା, ରୋଜଗାର କରିଥାନ୍ତା, ଚାକିରି କଲା ପରେ ଗରିବ ପରିବାରକୁ ସ୍ୱାବଲମ୍ବୀ କରିଥାନ୍ତା, ଯୋଉ ପରିବାରର ଝିଅ ଆଜି ସବୁଦିନ ପାଇଁ ଆଖି ବୁଜିଲା, ସେଇ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଯଦି କ୍ଷତିପୂରଣ ଦିଆଯିବ ନାହିଁ ତାହେଲେ ଆଇଜିଏଚ୍ ଶବଗୃହରୁ ମୃତଦେହ ଉଠିବ ନାହିଁ। ସିଧାସଳଖ ଟିକେ ଆମେ ଆଲୋଚନା କରିବା, ସ୍ୱେଚ୍ଛାସେବୀ ଅଛନ୍ତି ରଶ୍ମି ଏକା। ରଶ୍ମି, ଦେଖନ୍ତୁ, ଗୋଟିଏ ପରିବାରର ଛୁଆ ଆଜି ନାହିଁ, ପାଠ ପଢୁଥିଲା, ଆଗକୁ ଚାକିରି କରିଥାନ୍ତା, ଗରିବ ପରିବାରର ପ୍ରତିପୋଷଣ କରିଥାନ୍ତା, ବାପା ମାଙ୍କୁ ଭଲ ଖାଇବାକୁ ଦେଇଥାନ୍ତା, ଭଲ ପିନ୍ଧିବାକୁ ଦେଇଥାନ୍ତା, ଚଳିବାକୁ ଦେଇଥାନ୍ତା, କିନ୍ତୁ ସେ ଝିଅ ଆଜି ଆଖି ମୁଜିଲା। ଏବେ ଦାବି ଆପଣମାନଙ୍କର 50 ଲକ୍ଷର।
ନିହାତି ଭାବରେ ଦେଖନ୍ତୁ, ଯୋଉ ଛୁଆଟା ଭଲ ପାଠ ପଢୁଥିଲା, ଗୋଟେ ମାଇନର ଝିଅଟା ଥିଲା ଆଜ୍ଞା, ଆଉ ସେ +3 ସେକେଣ୍ଡ ଇୟରରେ ପଢୁଥିଲା। ତାଙ୍କ ପରିବାରରେ ତାଙ୍କ ମା ଗୋଟେ ଦିନ ମଜୁରିଆ କାମ କରିକିରି ସେ ଛୁଆକୁ ପାଠ ପଢେଇଥିଲେ। ପ୍ରତିଦିନର ଯୋଉ ଝିଅର କ'ଣ ଦରକାର ସେଇ ମା ଯୋଗେଇ ଦେଇଥିଲେ। ଦେଖିବାକୁ ଗଲେ ତାଙ୍କ ପରିବାରରେ ତାଙ୍କ ବାପା ଯୋଉ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଡେଥ୍ କରିସାରିଛନ୍ତି। ପରିବାରରେ ମା ହିଁ ଥିଲା ଯୋଉଟାକି ଭରଣ ପୋଷଣ କରୁଥିଲା, ଆଉ ତା ମା ବିଶ୍ୱାସ କରିଥିଲା କି ଏଇ ଝିଅଟା ଥିବ ଯିଏକି ମୋର ଛୁଆ ପିଲା ଛୋଟ ଭାଇ ଭଉଣୀମାନଙ୍କୁ ସେ ପାଠ ପଢେଇବ। ଆଜି ଦେଖନ୍ତୁ, ସେ ଗୋଟେ ମାଇନର ଝିଅକୁ ଯୋଉ ଭଳିଆ ପ୍ରେସର ଦେଇଛନ୍ତି, ଯେ ହାରାସମେଣ୍ଟ ଆଉ ବ୍ଲାକମେଲିଂ କରିକିରି ଯୋଉ ପୀଡ଼ିତାଙ୍କୁ ସେ ହତ୍ୟା କରିଛନ୍ତି, ସେ ନିଜକୁ ଜାଳି ଦେଇନି ଆଜ୍ଞା, ତାକୁ ଯୋଉ ବ୍ଲାକମେଲିଂ କରିକିରି ପ୍ରେସର ଦିଆଯାଇଛି, ଧମକ ଦିଆଯାଇଛି, ଏଇଭଳିଆ ସ୍ଥିତିରେ ସେ ନିଜେ ଯୋଉ ହାରାସମେଣ୍ଟ ହେଇକି ତାକୁ ଯୋଉ ହତ୍ୟା କରିଦେଇଛନ୍ତି, ନିହାତି ଭାବରେ ସେ ପରିବାର ଏବେ କେମିତି ଚଳିବ ଆଜ୍ଞା? ସେ ପରିବାର ଆଜି ଦେଖନ୍ତୁ ଯୋଉ ଭଳିଆ ତାର ଆଈ ଆଉ ତା ମା କାନ୍ଦୁଛନ୍ତି, ଛାତି ଫଟା କାନ୍ଦଟା ରହିଛି। ଯେତେବେଳେ ଚିତ୍କାର କରୁଥିଲା ସେ ଝିଅଟା, ଯେତେବେଳେ ବଞ୍ଚିଥିଲା, କାଲି ବଡ଼ ବଡ଼ ମନ୍ତ୍ରୀ ଆସିଥିଲେ, ନେତାମାନେ ଆସିଥିଲେ, ଫଟୋ ବାଜି ଦୁନିଆ କରିକିରି ଗଲେ ଆଜ୍ଞା, କିନ୍ତୁ କହିଲେ ଏୟାରଲିଫ୍ଟ କରିବା କଥା। ମୁଁ ମର୍ଣ୍ଣିଂ ଟାଇମ୍ରେ ମେଡିକାଲ ହେଡକ୍ୱାର୍ଟରରୁ ଯୋଉ ସୁନ୍ଦରଗଡ଼ରୁ ଆସିଥିଲେ ତାଙ୍କୁ ମଧ୍ୟ କହିଥିଲି ଝିଅଟିକୁ ବଞ୍ଚେଇବା ପାଇଁ ଏୟାରଲିଫ୍ଟ ବହୁତ ଜରୁରୀ ଅଛି, କିନ୍ତୁ ଦେଖନ୍ତୁ ସମୟ ଥାଉ ଥାଉ ଝିଅକୁ ସେମାନେ ପଠେଇ ପାରିଲେନି। ଆଜି ସେ ନିଜ ଘଡ଼ିସନ୍ଧି ସମୟରେ ସେ ନିଜ ମୃତ୍ୟୁ ମୁଖରେ ସେ ପଡ଼ିସାରିଛି ଆଉ ଏଇ ଦୁନିଆରେ ନାହାନ୍ତି। ନିହାତି ଭାବରେ ସେ ଦୁଃଖିତ ପରିବାରକୁ ଭରଣ ପୋଷଣ ପାଇଁ ସେ ଝିଅ ଯୋଉ ଚାକିରି କରିକି ଯୋଉ ପରିବାରକୁ ସେ ଭରଣ ପୋଷଣ ପାଇଁ ଯୋଉ ଦେଇଥାନ୍ତା, ଆଜି ମୁଁ ଅନୁରୋଧ କରୁଛି ସରକାରଙ୍କୁ ସେଇ ଯୋଉ ତାଙ୍କର ଯୋଉ ଆମେ କ୍ଷତିପୂରଣ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ, ଆଉ ତା ସହିତ ଯୋଉ ଦୋଷୀ ତାକୁ ନିହାତି ଭାବରେ, ଯେହେତୁ ଏଇଟା ପସ୍କୋ ଆକ୍ଟରେ ଲାଗିଥାନ୍ତା, ନାବାଳିକ ଝିଅଟା ଥିଲା, ତେଣୁ ସେଇ ଯୋଉ ଦୋଷୀକୁ ଫାଶୀ ଦଣ୍ଡ ମିଳିବା କଥା। ଦେଖନ୍ତୁ, ଆମ ଝିଅର ଡେଡ୍ ବଡି ଏବେ ଆଇଜିଏଚ୍ରେ ଅଛି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏଇ ଯୋଉ ଝିଅ ବଡିକୁ ଆମେ ଉଠେଇବା ପାଇଁ ଦେବା ନାହିଁ।
ମୌସୁମୀ, ନିଶ୍ଚିତ ଭାବରେ ସ୍ୱେଚ୍ଛାସେବୀ ରଶ୍ମି ଏକା ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ କ୍ଷତିପୂରଣ ନ ମିଳିଛି, ଯେହେତୁ ସେଇ ପରିବାରର ଝିଅ ପାଠ ପଢୁଥିଲା, ଆଗକୁ ପରିବାର ପ୍ରତିପୋଷଣ କରୁଥିଲା, ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାରଙ୍କର ସେ ସ୍ୱାବଲମ୍ବୀ ସାଜିଥାନ୍ତା, କିନ୍ତୁ ସେ ଝିଅ ଯେତେବେଳେ ଆଜି ନାହିଁ, ଚାଲି ଯାଇଛି, ଜୀବନ ହାରିଛି ଏବଂ ଯୋଉ ଅଭିଯୁକ୍ତକୁ ଗିରଫ କରି ଜେଲ ପଠାଯାଇଛି ତାକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ। କିନ୍ତୁ ସୁନ୍ଦରଗଡ଼ ପୋଲିସ କୋଉଠି ନା କୋଉଠି ଟିକେ ଲାକୁନା ରଖୁଛି ଯେ ହାରାସମେଣ୍ଟ କଥା କହି ଯେତେବେଳେ 2 ଦିନ ହେଲା ଗୋଟେ ଖସି ଯାଉଛନ୍ତି, ସୁନ୍ଦରଗଡ଼ ଏସ୍ପି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେବେଠୁ କେମିତି ପ୍ରକାର ତାକୁ ହାରାସମେଣ୍ଟ କରାଯାଉଥିଲା। ଅନ୍ୟପଟେ ନାବାଳିକା ଜୀବନ ହାରିଛି। ପରିବାର ଲୋକଙ୍କ ଦାବି 50 ଲକ୍ଷ ଟଙ୍କା ଦେଲେ ଆଇଜିଏଚ୍ ସଭାଗୃହରୁ ଶବ ଉଠିବ।
ନାଇଁ ଅଶୋକ, ଆପଣ ପୂର୍ବରୁ ବି କହୁଥିଲେ ନାବାଳିକାଙ୍କର ଭାଇଙ୍କ ଫୋନକୁ କଲ୍ ଆସୁଥିଲା।
ମୌସୁମୀ।
ତେଣୁ ନାବାଳିକାଙ୍କ ଫୋନ୍ ଅଛି କି? ଯଦି ଅଛି, ତାର ରେକର୍ଡ, ତାଙ୍କ ଭାଇଙ୍କ ନମ୍ବରକୁ ପୋଲିସ ଏମିତି ନାଚାର ତ ନୁହେଁ, କାହିଁକି ଲାଗୁନାହିଁ? ପୁରା ସ୍ଥିତିକୁ ଦେଖିଲେ ଅନେକ କିଛି ଇନଫର୍ମେସନ ପରିବାର ଲୋକେ ବି ଦେଇପାରିବେ। କାହିଁକି ସ୍ପଷ୍ଟତା ଆଣିବା ପାଇଁ ପଛଘୁଞ୍ଚା ଦଉଛି? ନା ଯେହେତୁ ଗୋଟେ ଝିଅର କଥା, ଗୋଟେ ସମ୍ବେଦନଶୀଳ ଘଟଣା, ସେଥିପାଇଁ ପୋଲିସ କିଛି ଇନଭେଷ୍ଟିଗେସନକୁ କିଛି ଅଳ୍ପ ମାତ୍ରାରେ ଲୁଚେଇକି ବି ରଖିବା ପାଇଁ ଚାହୁଁଛି, କିନ୍ତୁ ଇନଭେଷ୍ଟିଗେସନ ସଚୋଟତାର ସହିତ କରୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ ମୌସୁମୀ, ଯେତେବେଳେ ଝିଅ ଆସି ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହେଲା, ପରବର୍ତ୍ତୀ ସମୟରେ ଆଇଜିଏଚ୍ ଆସିଥିଲେ ସୁନ୍ଦରଗଡ଼ ଏସ୍ପି ଏବଂ ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପରେ ଜେଲ୍ ପଠାଇ ଦିଆଯାଇଛି। କିନ୍ତୁ 2 ଦିନ ହେଲା ଗୋଟିଏ ପ୍ରଶ୍ନ ସୁନ୍ଦରଗଡ଼ ପୋଲିସ ଉପରେ ଯେ କାହିଁକି ସ୍ପଷ୍ଟତା ରଖୁନାହିଁ ସୁନ୍ଦରଗଡ଼ ପୋଲିସ ଏଇ ଘଟଣା ଉପରେ। ସ୍ପଷ୍ଟତା ଏଇଟା ରହିବା ଆବଶ୍ୟକତା ରହିଛି ସୁନ୍ଦରଗଡ଼ ଏସ୍ପିଙ୍କର। କେବଳ ସାମ୍ବାଦିକ ସମ୍ମିଳନୀ ଡାକି ଦେଇ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିଛୁ, ଜେଲ୍ ପଠାଇଛୁ କହିଦେଲେ ଘଟଣା ଶେଷ ହଉନି କି ତଦନ୍ତ ଏଇଠି ଶେଷ ହେଇଯାଉନାହିଁ। ଏଇଟା ପାଇଁ ପ୍ରଶ୍ନ ଉଠୁଛି ଯେ ସ୍ପଷ୍ଟୀକରଣ ରଖିବା ଆବଶ୍ୟକତା ରହିଛି ସୁନ୍ଦରଗଡ଼ ପୋଲିସର।
ବିଲକୁଲ ବିଲକୁଲ ଅଶୋକ, ତେଣୁ ଆମେ ଆଶା କରିବା, କାହିଁକିନା ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କର ବି କହିବା କଥା ଭରଣ ପୋଷଣ ବା କ୍ଷତିପୂରଣ ଦିଆଯାଉ ସେ ପରିବାରକୁ, ଏବଂ ନାବାଳିକା ଝିଅ ଯେହେତୁ ଥିଲା, ତେଣୁ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି କିଛି ଦାବି ବି ମଧ୍ୟ ରଖାଯାଉଛି।